ପ୍ରକୃତରେ ସରକାରଙ୍କ ପାଇଁ ମାସ୍କ ଅଡ଼ୁଆ କେତେ ଅସୁବିଧା ସୃଷ୍ଟି କରୁଛି ତା ତ ପରବର୍ତ୍ତୀ ସମୟ ହିଁ କହିବ। ଏଥିରେ ସାମିଲ ହୋଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ନେତା ସୁଦର୍ଶନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ବିତର୍କରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ବିଜେଡି ତ ଆଜି ସ୍ପଷ୍ଟୀକରଣ ବି ଦେଇଥିଲା ଶାସକ ଦଳ ଯେ କୌଣସି ଦୁର୍ନୀତି ବା କୌଣସି ଅନିୟମିତତା ହୋଇନାହିଁ ବୋଲି।
ଦେଖନ୍ତୁ, ଆଜି ଯେଉଁ ସ୍ପଷ୍ଟୀକରଣ ଦେଲେ ବିଜେଡ଼ିର ମୁଖପାତ୍ର, ତାହା ମିଥ୍ୟା ଏବଂ ଅର୍ଦ୍ଧସତ୍ୟ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ।
ପୁରା ସତ୍ୟ କ'ଣ ତାହେଲେ?
ମୁଁ କହୁଛି ସେଇଟା। ସେ ଯେଉଁ କଥା କହିଲେ, ଆମେ ପ୍ରଥମେ ତାଙ୍କୁ 7ଟି ପ୍ରଶ୍ନ ପଚାରିଥିଲୁ ସରକାରଙ୍କୁ, ତାଙ୍କୁ ନୁହଁ, ବିଜେଡ଼ିକୁ ନୁହଁ, ଆମେ ପଚାରିଥିଲୁ ସରକାରଙ୍କୁ ଯେ ଆପଣ କାହିଁକି କେଉଁ ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ର ସରକାର କହିଲେ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ହେଉଛି 16 ଟଙ୍କା ମାସ୍କର, ଆପଣ କାହିଁକି ଗୋଟେ କମ୍ପାନୀ ପାଖରୁ 16 ଟଙ୍କାରେ କିଣିଲେ, କାହିଁକି ବାର୍ଗେନିଂ କଲେନି? ଏକ। ଦୁଇରେ କହିଲୁ, ଯେତେବେଳେ ଦିଲ୍ଲୀ, ପଣ୍ଡିଚେରୀ, ଗୁଜୁରାଟ, ଆଣ୍ଡାମାନ ନିକୋବର, ତେଲେଙ୍ଗାନା ଏଇସବୁ ରାଜ୍ୟମାନେ 8 ଟଙ୍କା, 7 ଟଙ୍କା, 2 ଟଙ୍କା, ଟଙ୍କେ 43 ପଇସା ଏମିତି କିଣିଛନ୍ତି।
ତେଲେଙ୍ଗାନା,
ଯୋଉଠୁ କିଣିଛନ୍ତି ସେଟା କ'ଣ? ଜେମ୍ରୁ, ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପୋର୍ଟାଲରୁ କିଣିଛନ୍ତି। ଆପଣ ସେଠି ଆପ୍ଲାଏ କଲେ, ଓଡ଼ିଶା ଔଷଧ ନିଗମ ଆପ୍ଲାଏ କଲା ମାର୍ଚ୍ଚ 3 ତାରିଖରେ, 18 ତାରିଖରେ ସେଠି ଓହରି ଆସିଲା। କ'ଣ ପାଇଁ ଓହରି ଆସିଲ? ଏବଂ ଯେତେବେଳେ ଅନ୍ୟମାନେ ଏତେ କମ୍ ଦାମରେ 3 ଲେୟାର ଫେସ୍ ମାସ୍କ ପାଉଛନ୍ତି, ତମେ କାହିଁକି 16 ଟଙ୍କାରେ କିଣିବାକୁ ଗଲ? 30 ଲକ୍ଷ ମାସ୍କ କାହିଁକି କିଣିବାକୁ? ତେ ଉତ୍ତର ସେ ଦେଲେ ନାହିଁ। ତୃତୀୟ କଥା କହିଥିଲୁ ଆମେ ଯେ ଯେଉଁ ରିଅଲ ଟାଇମ୍ PCR, ଯାହାର ଦାମ 4 ଲକ୍ଷ 5 ଲକ୍ଷ ଟଙ୍କା ମାର୍କେଟରେ, ତାକୁ ଆପଣ 12,94,000 ଟଙ୍କାରେ କିଣିଛନ୍ତି ଏବଂ ସେ ଯେଉଁ କିଟ୍ ବ୍ୟବହୃତ ହୁଏ ତା 500-700 ଟଙ୍କାରେ ମିଳେ, କିନ୍ତୁ ଆପଣ ତାକୁ କିଣିଛନ୍ତି 1340 ଟଙ୍କାରେ। କାହିଁକି ଆପଣ ଗୋଟେ କମ୍ପାନୀକୁ 12 କୋଟି ଟଙ୍କା ଆଡଭାନ୍ସ ଦେଇଛନ୍ତି? କ'ଣ ରେପିଡ ଟେଷ୍ଟିଂ ମେସିନ୍ କିଣିବା ପାଇଁ? ଯେତେବେଳେ ICMR କହିଲା ଯେ ନାଇଁ, ରେପିଡ ଟେଷ୍ଟିଂ ଦରକାର ନାହିଁ, ସେ ମେସିନ୍ ଦରକାର ନାହିଁ, ଆପଣ କାହିଁକି 12 କୋଟି ଟଙ୍କା ଦେଇଛନ୍ତି ସେ କମ୍ପାନୀକୁ? ଆଉ ସେ କମ୍ପାନୀ ପଇସା ଫେରେଇଛି କି ନାହିଁ, କମ୍ପାନୀ ସେ ଜିନିଷ, ସେ ଯେଉଁ ମେସିନ୍ ଦେଇଛି କି ନାହିଁ, ଏ କଥା ଆପଣ ଉତ୍ତର ତାର ଦେଲେ ନାହିଁ। ଆମେ ପଚାରିଥିଲୁ, ଓଡ଼ିଶାରେ ଅନେକ MSME sector ମାନେ ଇଏ ଅଛି, ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ଔଷଧ ତିଆରି କରୁଛନ୍ତି, ସାନିଟାଇଜର କରୁଛନ୍ତି, ମାସ୍କ ତିଆରି କରୁଛନ୍ତି, ସେମାନଙ୍କ ପାଖରୁ 20% କିଣିବା କଥା ସରକାର। ଆପଣ 20% କିଣି ନାହାନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ଦୁର୍ନୀତି ଗୋଟେ ହେଇଛି ଏବଂ ଅନିୟମିତତା ହେଇଛି।
ଦେଖନ୍ତୁ,
ଆପଣଙ୍କ ପାଖରେ ଏତେ ତଥ୍ୟ ପ୍ରମାଣ ଅଛି, 25 କିଲୋମିଟର ଦୂର ସସ୍ମିତ ପାତ୍ର ଆଜି କହୁଛନ୍ତି ଆପଣ ହାଇକୋର୍ଟକୁ ଯାଇକରି ଗୋଟେ ପିଟିସନ ଫାଇଲ କରନ୍ତୁ। ଯଦି ଆପଣଙ୍କ ପାଖରେ ଏତେ ତଥ୍ୟ ପ୍ରମାଣ ଅଛି, ତାହେଲେ ପ୍ରେସ୍ କନଫରେନ୍ସ, ଭିଡ଼ିଓ କନଫରେନ୍ସିଂରେ କାହିଁ ସୁଦର୍ଶନ ଦାସ ଚିତ୍କାର କରୁଛନ୍ତି, ଚିଲ୍ଲଉଛନ୍ତି ବୋଲି ସେ କହୁଛନ୍ତି? ଆପଣ ସିଧାସଳଖ ହାଇକୋର୍ଟକୁ ଯାଆନ୍ତୁ, ଫାଇଲ କରନ୍ତୁ।
ଦେଖନ୍ତୁ, ଶୁଣନ୍ତୁ, ସସ୍ମିତ ପାତ୍ର କ'ଣ କହିବେ, ଆମକୁ କୋଉଠିକି ଯିବା, ଆମେ ସେଥିରେ ଯିବାର ନାହିଁ। ଆମେ ଗୋଟେ କଥା ବିଶ୍ୱାସ କରୁ, ସେ ଦେଖନ୍ତୁ, ନା, NGT ଯାଉ ଏବଂ ଏଠି ମଧ୍ୟ ଆମେ ଲୋକାୟୁକ୍ତକୁ ଯିବୁ, ଏକଥା ମୁଁ ନିଷ୍ପତ୍ତି କରିଛି, ପାର୍ଟି ନିଷ୍ପତ୍ତି କରିଛି।
ନା, ଆପଣ ତ ନ୍ୟାୟାଳୟ ଉପରେ ବିଶ୍ୱାସ କରନ୍ତି ନା ନାହିଁ? ଆପଣ ତ କଥା କଥା କି NGT ବି ଯାଆନ୍ତି କି ନାହିଁ, ମୋତେ କୁହନ୍ତୁ ତ। ହଁ, ଆଚ୍ଛା, ହଁ,
କିନ୍ତୁ ବଡ଼ କଥାଟା ହେଉଛି ଯେ ଏତେ ଦୁର୍ନୀତି ଯେଉଁ ହେଲା ଏବଂ ଏ ହେବା ପଛରେ ଯେଉଁ କାରଣ ଗୁଡ଼ିକ ଅଛି, ଏଇ କାରଣ ଗୁଡ଼ିକୁ ସମ୍ବୋଧିତ କଲେ ନାହିଁ ସସ୍ମିତ ପାତ୍ର।
ହଁ, ହୁଁ, ହଁ, ହଁ, ହୁଁ,
ଅନ୍ୟପଟରେ କହିଲେ କ'ଣ, ସଜ ମାଛରେ ଆମେ କୁଆଡ଼େ ପୋକ ପକାଉଛୁ।
ହୁଁ, ହୁଁ,
ଆମେ କହିବାକୁ ଚାହୁଁ ଯେ ସଜ ମାଛଟାକୁ ପଚେଇଲା କିଏ?
ହୁଁ, ହୁଁ,
ଆମେ ଯଦି ଦେଖିବା, ସଜ ମାଛକୁ ପଚେଇଛନ୍ତି ସରକାର, ଏବଂ ଯଦି ମାଛ ପଚିଯାଏ ପୋକ ହେବା ତ ସ୍ୱାଭାବିକ।
ହୁଁ, ହୁଁ, ଆଚ୍ଛା,
କିନ୍ତୁ ଆପଣ ମାନେ ସେମାନେ ନିଜେ ଦେଖନ୍ତୁ ଭୁଲଟା କୋଉଠି ରହିଲା, ତା ନ ଦେଖିକି ଆମ ଉପରେ ଯେଉଁ ଆରୋପ ଲଗାଉଛନ୍ତି ଏହା ଦୁର୍ଭାଗ୍ୟଜନକ।
ଓକେ, ହୁଁ, ଓକେ,
ଏବଂ ଦ୍ୱିତୀୟ କଥା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, କାହିଁକି ମୁଁ କହୁଛି ଅର୍ଦ୍ଧସତ୍ୟ ମିଛ କାହିଁକି କହୁଛି, ଯେଉଁ ଉଦାହରଣ ଦେଇଛନ୍ତି କେରଳ ସରକାର ଯେ କିଣିଛନ୍ତି 20 ଟଙ୍କାରେ, କହିଛନ୍ତି ତାମିଲନାଡୁ ସରକାର କିଣିଛନ୍ତି 17 ଟଙ୍କାରେ, ଏଇ ଯେଉଁ କଥା କହିଛନ୍ତି, ଯେଉଁ କାଗଜ ଦେଖେଇଛନ୍ତି, ଏଇଟା ମିଛ କାଗଜ, ମାନେ ଅର୍ଦ୍ଧସତ୍ୟ ସେଇଟା।
ହଁ, ହଁ, ଓକେ, ହଁ, ଓକେ, ଓକେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। କଂଗ୍ରେସ କହୁଛି ଇଏ ଅର୍ଦ୍ଧ ସତ୍ୟ, ଆପଣଙ୍କ ମତରେ ପୁରା ସତ୍ୟ କ'ଣ? ନା ଆପଣ ବି ଏହା କହୁଛନ୍ତି ଏହା ଅର୍ଦ୍ଧ ସତ୍ୟ ବୋଲି?
ନା, ଦେଖନ୍ତୁ, ଗୋଟିଏ କଥା ହଉଛି, ଗୋଟେ ବିପଜ୍ଜନକ ସ୍ଥିତି ଭିତରେ ଆମେ ଅଛେ, ଆମେ ଗୋଟେ ବିପର୍ଯ୍ୟୟ ଭିତରେ ଅଛେ।
ହଁ, ହୁଁ,
ବିପର୍ଯ୍ୟୟ ସମୟରେ ଘରୁ ସାଧାରଣ ପଇସା ଯିଏ ଚୋରି କରେ ତାକୁ ମହାପାପୀ କୁହାଯାଏ।
ହୁଁ, ହଁ,
ଆଜି ବିଜୁ ଜନତା ଦଳର ସରକାର ଆଜି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କ ପଇସା, ରାଜକୋଷର ପଇସାକୁ ଲୁଣ୍ଠନ କରିବାକୁ ଗୋଟେ ବିପର୍ଯ୍ୟୟ ସମୟରେ ପୁରାପୁରି ଭାବରେ ସେଇଥିରେ ହିଁ ମାତିଛି।
ହୁଁ,
ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଏଠି ଭ୍ରଷ୍ଟାଚାର ହେଇଛି ବୋଲି କାହିଁକି ଏ କଥାର ସନ୍ଦେହ କୁହେଳିକା ତିଆରି ହେଲା ସେ କଥା ବି ଆପଣ ଜାଣିଛନ୍ତି। ଏଥିରେ ପ୍ରଥମ କଥା ହେଲା, ମାସ୍କ ଆଜି ଓଡ଼ିଶା ପ୍ରଦେଶରେ ଏ ତ ଅଲଗା ଯୋଉ ବିଭିନ୍ନ ପଦାର୍ଥ କିଣିଛନ୍ତି, ସେ ପିପିଇ କିଟ୍ କହନ୍ତୁ, ଭେଣ୍ଟିଲେଟର କହନ୍ତୁ, ଟେଷ୍ଟିଂ କିଟ୍ କହନ୍ତୁ, ସବୁ କ୍ଷେତ୍ରରେ ସେଇଭଳିଆ ସମାନ ଭାବରେ ହେଇଛି। ଗୋଟେ ମନ୍ତ୍ରୀସ୍ତରୀୟ କମିଟି ତିଆରି ହେଲା ପ୍ରୋକ୍ୟୁରମେଣ୍ଟଟାକୁ ମନିଟରିଂ କରିବା ପାଇଁ, ପ୍ରୋକ୍ୟୁରମେଣ୍ଟକୁ ଅନୁମୋଦନ ଦେବା ପାଇଁ। ଗୋଟେ ବିଚିତ୍ର ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସରକାର ଡେଭଲପ କଲେ। କଣ ସେଥିରେ ନା, ଏକରେ ତ ତମେ ଅଧିକା ଦରରେ କିଣିଲ, ଦୁଇରେ ଆପଣଙ୍କର ସେ ଯିଏ ସପ୍ତାହେ ଭିତରେ ଦବ ତାକୁ 50% ଅଧିକା ଦବ, ଯିଏ 15 ଦିନ ଭିତରେ ଦବ ତାକୁ 25% ଅଧିକା ଦବ। ଏଇଭଳିଆ ପ୍ରୋକ୍ୟୁରମେଣ୍ଟ ପ୍ରିନ୍ସିପଲ କୋଉ ଜାଗାରେ ମୁଁ ଆଜି ପର୍ଯ୍ୟନ୍ତ ମୋ କାନ ଉଠିବା ଦିନରୁ ମୁଁ ଶୁଣିନଥିଲି। ଇଏ ହେଉଛି ବାସ୍ତବତା। ୟାକୁ ପୁଣି ମନ୍ତ୍ରୀସ୍ତରୀୟ କମିଟି ତାକୁ ଆପ୍ରୁଭ କଲା, ଅନୁମୋଦନ କଲା। ଇଏ ହେଉଛି ସବୁଠୁ ବଡ କଥା। କ୍ୟାବିନେଟ ବି ଏ କଥାରେ ତାର ନଟ୍ ଦେଲା। ଇଏ ବି ଆହୁରି ଗୋଟେ ବିଚିତ୍ର କଥା। ତେଣୁକରି ଇଏ ପୁରାପୁରି ଏକ ବିରାଟ ଭ୍ରଷ୍ଟାଚାର ଏଥିରେ ସିଧାସଳଖ ଭାବରେ ହେଇଛି। ଏଥିରେ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ଯୋଡ଼ିବାକୁ ଚାହୁଁଛି। ଓଡ଼ିଶା ପ୍ରଦେଶରେ ପାଖାପାଖି 70,000 SHG group, ଯୋଉଟା ନିଜେ ମିଶନ ଶକ୍ତି ତରଫରୁ କୁହାଯାଉଛି, 70,000 SHG group ଅଛନ୍ତି।
ଆଜ୍ଞା,
ତମେ SHG group ମାନେ ବି ଆଜି ଅଧିକାଂଶ SHG group mask ତିଆରି କରୁଛନ୍ତି, ବାହାର ମାର୍କେଟରେ 6 ଟଙ୍କା 6 ଟଙ୍କା 50ରେ ବିକ୍ରି କରୁଛନ୍ତି। ଯଦି ଓଡ଼ିଶା ଭିତରେ 6 ଟଙ୍କା 6 ଟଙ୍କା 50ରେ ମାସ୍କ ବିକ୍ରି ହଉଛି, ଯେତିକି SHG group ତାଙ୍କୁ ଯଦି ଅର୍ଡର ଦେଇଥାନ୍ତେ, ଯୋଉ 4 କୋଟି 60 ଲକ୍ଷ ମାସ୍କ କିଣିଛନ୍ତି ବାହାରୁ ବିଭିନ୍ନ ସମୟରେ ଅଲଗା କମ୍ପାନୀ ମାନଙ୍କଠୁ, ଶ୍ରୀ ବିଷ୍ଣୁ ଡିସ୍ପୋଜେବଲ ଭଳିଆ ତାମିଲନାଡୁ କମ୍ପାନୀଠୁ ଆରମ୍ଭ କରିକି, ସେଇ ମାସ୍କ ଗୁଡ଼ିକ ସେ SHG group ମାନଙ୍କଠୁ କିଣି ପାରିଥାନ୍ତେ। ଆଜି ବି ଆହ୍ୱାନ କରୁଛି, ରାଜ୍ୟ ସରକାର ଇଏ ଚୋରି ବନ୍ଦ କରନ୍ତୁ, ଚୋରିର ତଦନ୍ତ ହଉ ଏବଂ ବାକି ଯାହା ମାସ୍କ ଅଛି ତାକୁ SHG ଗ୍ରୁପଙ୍କଠୁ କିଣନ୍ତୁ।
ଓକେ ଓକେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ରାଜ୍ୟପାଳଙ୍କୁ ଭେଟିଲାଣି, ଲୋକାୟୁକ୍ତଙ୍କ ପାଖକୁ ଯିବା ବୋଲି ଚିନ୍ତା କରୁଛି, କେତେବେଳେ ସିବିଆଇ ତଦନ୍ତ ହଉ ବୋଲି ଚିନ୍ତା କରୁଛି।
କିନ୍ତୁ ମୋ କହିବା କଥା ହେଲା, ରାଜ୍ୟ ସରକାରଙ୍କର ଯୋଉମାନେ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ, ମୁଁ ଭବାନୀ ଆଉ ଗୋଟେ ଲାଇନ କହିଦଉଛି, ରାଜ୍ୟ ସରକାରଙ୍କର ଯୋଉମାନେ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ, ରାଜ୍ୟ ସରକାର ଭାବିଲେ ଯେତେବେଳେ
ରାଜ୍ୟ ବିଜେପିର ପ୍ଲାନ୍ ଅଫ୍ ଆକ୍ସନ କ'ଣ? ମୁଁ କେନ୍ଦ୍ର ବିଜେପିର କଥା କହୁନି, ମତେ କୁହନ୍ତୁ ଯେ ରାଜ୍ୟ ବିଜେପିର ପ୍ଲାନ୍ ଅଫ୍ ଆକ୍ସନ କ'ଣ? ମୁଁ କେନ୍ଦ୍ର ବିଜେପିର ଏଇଥିପାଇଁ ପଚାରୁନାହିଁ, କାରଣ କେନ୍ଦ୍ର ବିଜେପି ଏ ବାବଦରେ ମୁହଁ ବି ଖୋଲିନି।
ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହୁଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ରାଜକୋଷରୁ ଗୋଟିଏ ଅର୍ଥ, ଗୋଟିଏ ପଇସା ଯେତେବେଳେ ଚୋରି ହେଇଛି, ଭାରତୀୟ ଜନତା ପାର୍ଟି ସେଠି ସ୍ୱର ଉତ୍ତୋଳନ କରିଛି। ଏବଂ ଇଏ ଯୋଉ ଚୋରି, ଇଏ ଖାଲି ଚୋରି ନୁହଁ, ଇଏ ମହାଚୋରି। ଇଏ ମହାଚୋରି, ମହାପାପକୁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ବିରୋଧ କରାଯିବ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିରୋଧ କରାଯିବ। ଯୋଉ ପର୍ଯ୍ୟନ୍ତ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି, ଯୋଉମାନେ ଅନୁମୋଦନ ଦେଇଛନ୍ତି, ଯୋଉ ମନ୍ତ୍ରୀସ୍ତରୀୟ କମିଟି, ଯୋଉ ଅଫିସର ମାନେ ଏଥିରେ ଅଛନ୍ତି, ତାଙ୍କୁ ଖାଲି ଅପସାରଣ କରିଦେଲେ ହବ ନାହିଁ।
କିନ୍ତୁ ସରକାର ହୁଅନ୍ତୁ ବା ଶାସକ ଦଳ ହଉ, ସେ ତ ପ୍ରେସ୍ କନଫରେନ୍ସ କରିକିରି ଏକଦମ ସିଧାସଳଖ କହୁଛନ୍ତି ଯେ ଆମେ କୌଣସି ପ୍ରକାର ଦୁର୍ନୀତିରେ ସଂଶ୍ଳିଷ୍ଟ ନୁହେଁ, ଅନିୟମିତତା ହୋଇନାହିଁ।
ସରକାର ଏଥିରେ ଦୋଷୀ। ସରକାର ଆଜି କାଠଗଡ଼ାରେ ଠିଆ ହେଇଛି। ଆମେ ସେଇଥିପାଇଁ କହୁଛୁ, ଯୋଉ ସନ୍ଦେହର ବାତାବରଣ ହେଇଛି, ଆଜି ଥରଟେ ୟାକୁ ନିରପେକ୍ଷ ତଦନ୍ତ ହଉ ଏବଂ ସରକାର ତାକୁ ତା ବାବଦରେ ନିଷ୍ପତ୍ତି ନିଅନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ଆପଣ ସରକାର ତ ନିଜେ ଆଉଟରାଇଟଲି ରିଜେକ୍ଟ କରିଦେଲେ ଆପଣଙ୍କ ଦାବିକୁ ଏବଂ କଂଗ୍ରେସର ଦାବିକୁ, ଏବଂ ଶାସକ ଦଳ ବି ରିଜେକ୍ଟ କଲା, ଆଉଟରାଇଟଲି ରିଜେକ୍ଟ କଲା।
ସରକାର ରିଜେକ୍ଟ କରିନାହାନ୍ତି, ସରକାର ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି।
ହଁ, ନବ ଦାସ କହିଛନ୍ତି କି?
ନାଇଁ, ସରକାରଙ୍କର ଏପର୍ଯ୍ୟନ୍ତ ସତ୍ସାହସ ନାହିଁ ଇଏ ବାବଦରେ ଏ ପ୍ରଶ୍ନର, ଯାହା ପ୍ରଶ୍ନ ପଚାରି ତାର ଉତ୍ତର ଦେବା ପାଇଁ।
ହଁ ହଁ,
କଣ ପାଇଁ ଆପଣ ଅଫିସର ମାନଙ୍କୁ ଅପସାରଣ କଲେ ତାର ଉତ୍ତର ଦିଅନ୍ତୁ। ଆପଣଙ୍କ ମନ୍ତ୍ରୀସ୍ତରୀୟ କମିଟି ଏମିତି ବିଚିତ୍ର ପ୍ରୋକ୍ୟୁରମେଣ୍ଟ ପଲିସି କଣ ପାଇଁ କଲା ତାକୁ ଉତ୍ତର ଦିଅନ୍ତୁ। ଏବଂ ଯୋଉ ଯୋଉ କଥା ଅଛି, ଓଡ଼ିଶାରେ ଆଭେଲେବୁଲ ଜିନିଷକୁ ତମେ ତାମିଲନାଡୁର ଅଲଗା ରାଜ୍ୟମାନଙ୍କଠୁ କଣ ପାଇଁ କିଣିଲ, ତା ବାବଦରେ ସରକାର ଉତ୍ତର ଦିଅନ୍ତୁ।
କିନ୍ତୁ ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସରକାର ତ ଆଉଟରାଇଟଲି ରିଜେକ୍ଟ ବି କରିଥିଲେ।
ସରକାରଙ୍କ ପାଖରେ ଉତ୍ତର ନାହିଁ, ସେଇଥିପାଇଁ ସରକାର ବାଁ ଡାହାଣ କରିକି ତାକୁ କଥାବାର୍ତ୍ତା କରିବା ଆରମ୍ଭ କରିଛନ୍ତି।
ନବ ଦାସ ତ କହିଥିଲେ ଯେ ଯାହା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅଛି ସେଇ ଆଧାରରେ କିଣାଯାଇଛି, ଏବଂ ଆଜି ତ ଶାସକ ଦଳ ତରଫରୁ ମଧ୍ୟ କଂଗ୍ରେସ ଏବଂ ବିଜେପିର ଅଭିଯୋଗକୁ ଆଉଟରାଇଟଲି ରିଜେକ୍ଟ କରିଦିଆଗଲା, ସିଧାସଳଖ ପ୍ରତ୍ୟାଖ୍ୟାନ, ନୋ ଅନିୟମିତତା, ନୋ ଦୁର୍ନୀତି।
ଦେଖନ୍ତୁ, ଆଜି ଡକ୍ଟର ସସ୍ମିତ ପାତ୍ର ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ସେ ପ୍ରେସ୍ କନଫରେନ୍ସର ତାଙ୍କର ଯାହା ପ୍ରେସ୍ ରିଲିଜ୍ ଇସ୍ୟୁ କରିଛନ୍ତି, ତାଙ୍କର ମନ୍ତବ୍ୟ ମୁଁ ଦେଖିଛି। ତ ତାଙ୍କର ସିଏ ଗୋଟେ ପ୍ରକାର କହିପାରିବା ଗୋଟେ ଯେଉଁଟା କୁହନ୍ତି ଅସତ୍ୟକୁ ଲୁଚେଇବା ପାଇଁ ଯାଇକିରି ବା ଗୋଟେ କିଛି ଦୁର୍ନୀତିକୁ ଲୁଚେଇବା ପାଇଁ ଯାଇକିରି ସେ ଯେଉଁ ତଥ୍ୟର ଅବତାରଣା କରିଛନ୍ତି, ସେ ତଥ୍ୟ ମିଛ ଆହୁରି ଗୋଟେ ଯାହା କହିଛନ୍ତି, ସେ କେବଳ ତାଙ୍କ ପାର୍ଟିକୁ ଡ୍ୟାମେଜ କରୁନି, ତାଙ୍କର ଯେଉଁ ରିପ୍ୟୁଟେସନ ଅଛି as a professor, as a teacher in a business school, ସେଟା ତାଙ୍କ ରିପ୍ୟୁଟେସନକୁ ବି କରୁଛି।
ମାନେ ମିଛକୁ ଘୋଡ଼େଇବା ପାଇଁ ଆଉ ଗୋଟେ ମିଛ।
ମୋତେ ଟିକେ ଖାଲି ସମୟ ଦେବେ, ମୁଁ ତା ତଥ୍ୟ ସହିତ ଅବତାରଣା କରିବି। ଏପର୍ଯ୍ୟନ୍ତ କଂଗ୍ରେସ ଏବଂ ବିଜେପି ସିଏ ନବ ଦାସ ଯୋଉ କାଗଜର ଅବତାରଣା କରିଥିଲେ, this is that piece of paper.
ତଥ୍ୟ ରଖିଲେ,
ଏଇଟା ହେଉଛି this is not an order. ଏଇଟା ପ୍ରଥମ କଥା। This is a piece of advisory issued by economic adviser. ଆପଣଙ୍କର ଯିଏ ଅଛନ୍ତି ସେ ହେଉଛନ୍ତି ଗୋଟେ ଆଡଭାଇସଟା।
ବୁଝିଲି।
ସେ ଆଡଭାଇସରେ କୁହାଯାଇଛି the price should not exceed 16 rupees, which is retail price. ସେ advice can not be order. ତ ଏଇଟାକୁ ବିରୋଧୀ ଦଳର ଆର୍ଟିକୁଲେସନରେ ଟିକେ ଭୁଲ ହେଉଥିବାରୁ ଯୋଉଟା ଶାସକ ଦଳ ଫାଇଦା ନେଉଛି ଆମେ କହିପାରିବା। ତ ଏଇଟା ହେଉଛି କୌଣସି ସମୟରେ ସରକାର, କେନ୍ଦ୍ର ସରକାର ଅର୍ଡର ଇସ୍ୟୁ କରୁନାହାନ୍ତି। ଏବଂ ଆଜି ଯୋଉ କଥା କହିଛନ୍ତି ଡକ୍ଟର ସସ୍ମିତ ପାତ୍ର, ସିଏ କହିଛନ୍ତି ଯେ ସେତେବେଳେ ଗୋଟେ ଆପଣଙ୍କର ଡିମାଣ୍ଡ ଏତେ ଥିଲା, ଶୁଣନ୍ତୁ, ଡିମାଣ୍ଡ ଏତେ ଥିଲା ତ ସରକାରଙ୍କ ପାଖରେ ସମୟ ନଥିଲା ସରକାରଙ୍କର ଟଙ୍କେ 2 ଟଙ୍କା କିଣିବା ପାଇଁ।
ଆଡଭାଇଜରୀ କ'ଣ ଥିଲା ଶ୍ରୀଯୁକ୍ତ? ଟଙ୍କେ 2 ଟଙ୍କା କଥା।
ଡକ୍ଟର ସସ୍ମିତ ପାତ୍ର, ମୁଁ ୱାନ୍ ସେକେଣ୍ଡ ରିପିଟ୍ କରୁଛି, he was professor in Xavier Institute of Management। ଯଦି ସେ ପିଲାମାନେ ଆଜି ତାଙ୍କର ଦେଖିଥିବେ ତାଙ୍କର ସେ ପ୍ରେସ୍ କନଫରେନ୍ସକୁ, ତାଙ୍କର ବି ଲଜ୍ଜାରେ ମୁହଁ ନଇଁ ଯାଇଥିବ। ଆପଣ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କର ଲାଇଭ୍ ମିଣ୍ଟର ଆପଣଙ୍କର ଗୋଟେ ଆଜିର ଗୋଟେ ଯେକୌଣସି ଲୋକ ଆପଣ ଗୁଗୁଲରେ ମାରିଦେଲେ ଦେଖିବେ।
ପ୍ରଫେସର ଏତେ ଅଜ୍ଞ ଥିବେ ନା ଅଧିକ ଚତୁର ହେଇଥିବେ?
ଇଣ୍ଡିଆ ସରପ୍ଲସ୍ ଶୁଣନ୍ତୁ, India surplus in face mask production, allow exports. This has been demanded by the Indian Association of ଆପଣଙ୍କ medical service industry, medical device industry। ଏଇ ଯୋଉ ସରପ୍ଲସଟା ଆମର ମେ ମାସରୁ ଅଛି। ତ ମେ ମାସରେ ଯେତେବେଳେ ଆମର ଯେଉଁମାନେ ଅଛନ୍ତି, ଏଇ ଯୋଉ Association of Indian Medical Device Industry, face ମାସ୍କରେ ଆମର ଏତେ ସରପ୍ଲସ୍ ଅଛି ଯେ ପ୍ରଡକ୍ସନ ସେତେବେଳେ ଚୋକ୍ ହେଇଯାଇଛି। ଲାଙ୍ଗୁଏଜ ଅଛି ଯେ ଇଟ୍ ଆମ ସରପ୍ଲସ୍ ଆଜ ଚୋକ୍ ଇଣ୍ଡଷ୍ଟ୍ରି।
ନା, ମୁଁ ଅତି
ଶୁଣନ୍ତୁ, ତାଙ୍କର ଆର୍ଗୁମେଣ୍ଟଟା ଥିଲା ଯେହେତୁ ଏଠି ଡିମାଣ୍ଡ ଅଧିକ ଥିଲା, ମିଳୁନଥିଲା, ଆମେ କାଳ ବିଳମ୍ବ ନ କରିକିରି 5 କୋଟି ଆମେ କିଣିବାର ଆବଶ୍ୟକତା ଥିଲା। ଏଇ ତଥ୍ୟର ଅବତାରଣା କରିଛନ୍ତି। ଗୋଟିଏ ଅସତ୍ୟର ଅବତାରଣା ହେଉଛି ଯେ ଅସତ୍ୟ ହେଉଛି ଯେ ସିଏ କହିଛନ୍ତି ଅଭାବ ଥିଲା। ସତ୍ୟ ହେଉଛି ଯେ ସବୁ ଯେକୌଣସି ଲୋକ ବ୍ୟକ୍ତିରେ ଦେଖିପାରିବ ଇଣ୍ଟରନେଟରେ, ଯଦି ଆପଣ ଗୁଗୁଲ ସର୍ଚ୍ଚ କରିବେ ଯେ ଏଠି ଏତେ ସରପ୍ଲସ୍ ଥିଲା ଯେ ତାଙ୍କୁ ସରକାରଙ୍କୁ ମେ ମାସରେ ଆମର ଯୋଉ ମେଡିକାଲ ଡିଭାଇସ୍ ଇଣ୍ଡଷ୍ଟ୍ରିର ଯୋଉ ଆସୋସିଏସନ ଅଛି କହିଛି ଆମକୁ ଆଲାଉ କର, ସୋ that ଆମେ ବଞ୍ଚି ପାରିବୁ ବୋଲି। ତ ଏଇଠି ଗୋଟେ ବଡ଼ ମିଥ୍ୟା ତଥ୍ୟ ଅବତାରଣା କରାଯାଇଛି। ଏବଂ ଆଉ ଗୋଟେ ଦେଖନ୍ତୁ, ଆମର ଯଦି କୁହାଯାଇଛି ଯେ 5 କୋଟି ଆବଶ୍ୟକତା ଥିଲା ଆମର ରାଜ୍ୟରେ, ଆପଣ 5 କୋଟି ଯୋଉ ଅର୍ଡରର ଆବଶ୍ୟକତା ଥିଲା, ଏଇ ଯୋଉ ଆପଣଙ୍କର ନିଡ୍ ଆସେସମେଣ୍ଟ କିଏ କଲେ? ଓଡ଼ିଶାରେ ତ 4.5 କୋଟି ଲୋକ, 5 କୋଟିର ଆବଶ୍ୟକତା କାହାକୁ ଥିଲା? ଆପଣ କଣ ପ୍ରତି ଲୋକକୁ ବାଣ୍ଟିବା ପାଇଁ ଆପଣ ଅର୍ଡର କରିଥିଲେ? ଯଦି ପ୍ରତି ଲୋକକୁ ଆପଣ ଗୋଟିଏ ଲେଖା ଅର୍ଡର କରିଥିଲେ ତ 4.5 କୋଟି ଆପଣ ତ ପ୍ରତି ଲୋକଙ୍କୁ ଦେଇନାହାନ୍ତି। ତାହେଲେ କାହା ପାଇଁ 5 କୋଟି ଆପଣ ଚିନ୍ତା କରିଥିଲେ? ଯଦି 4.5 କୋଟି ଲୋକଙ୍କୁ ଆପଣ ଦେବାକୁ ଚାହିଁଥିବେ, ଗୋଟେ ଲେଖା ଦେଇଥିଲେ 4.5 କୋଟି ଆପଣ ଦେଇଥାନ୍ତେ। ତ ଆପଣ ଯାହା ଅର୍ଡର କରିଛନ୍ତି କୋଭିଡ ୱାରିୟର୍ସ ମାନଙ୍କ ପାଇଁ, ତ ଗୋଟେ ଓଭର ଏଷ୍ଟିମେସନ କରାଯାଇଛି।
କିନ୍ତୁ ବର୍ତ୍ତମାନ ତ
ଭବାନୀ, ଖାଲି ଗୋଟେ ଖାଲି ଜଷ୍ଟ ବ୍ରେକ୍ ଯିବା ପୂର୍ବରୁ ଖାଲି ଗୋଟେ କଥା କହିବାକୁ ଚାହେଁ।
ଅତି ସଂକ୍ଷେପରେ କୁହନ୍ତୁ, ବ୍ରେକ୍।
ଯୋଉ କାଗଜ ଦେଖେଇଲେ ସେ ଯେ କେରଳ 20 ଟଙ୍କାରେ କିଣିଛି ବୋଲି, ଏଇଟା ପୁରା ମିଛ। ମିଛ ଇନ୍ the sense, କେରଳର ଯୋଉ ମେଡିକାଲ କର୍ପୋରେସନ ସିଏ ବିକିଛି 20 ଟଙ୍କାରେ। ଇଏ ତ୍ରିଭେନ୍ଦ୍ରମ ପୋର୍ଟ ଟ୍ରଷ୍ଟକୁ ବିକିଛି। କେରଳ ସରକାର ବା ମେଡିକାଲ କର୍ପୋରେସନ ବାହାରୁ କିଣି
ଅର୍ଥାତ୍ କିଣିବା ବିକିବାର ପାର୍ଥକ୍ୟ ଜାଣିପାରୁନାହାନ୍ତି କି ଡକ୍ଟର ପାତ୍ର?
ସେଇଟା ତ ମୁଁ କହୁଛି। ଦେଖନ୍ତୁ, ମୋ ଦୃଷ୍ଟିଭଙ୍ଗୀରେ ଯେତିକି ମୁଁ ଜାଣିଛି, ସସ୍ମିତ ପାତ୍ରଙ୍କର ଏଇଟା ଅଜ୍ଞତା ନୁହଁ ବା ଚତୁରତା ନୁହଁ, କିନ୍ତୁ ବାଧ୍ୟବାଧକତା ବୋଲି ମୁଁ କାହିଁକି ବିଚାର କରୁଛି। ଏଇଥିପାଇଁ ବାଧ୍ୟବାଧକତା ବୋଲି ବିଚାର କରୁଛି, ଯେଉଁ ଢଙ୍ଗରେ ସେ ପ୍ରେସ୍ କନଫରେନ୍ସ କଲେ ଆଜି ଏବଂ ଯେଉଁ ତଥ୍ୟ ଗୁଡ଼ିକୁ ସେ ଉପସ୍ଥାପିତ କଲେ, ସେଇଟା ଗୋଟେ ବାଧ୍ୟବାଧକତା ହେଇକି ସେ କରିଛନ୍ତି ବୋଲି ମୋତେ ଲାଗୁଛି। କାହିଁକି ନା ସେ ଯଦି ଟିକେ ମୁଣ୍ଡ ଖେଳେଇଥାନ୍ତେ, ଯେଉଁ ଡକୁମେଣ୍ଟ ଦେଖେଇଲେ ତାକୁ ଦେଖେଇ ନଥାନ୍ତେ। ଯେମିତି ଆପଣ ଦେଖିବେ ନବ ଦାସ, ଯେଉଁ ମାନେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମିନିଷ୍ଟର, ଯେମିତି ଦୁଇଟା କାଗଜ ଦେଖେଇଦେଲେ, ଗୋଟେ ମନ୍ତ୍ରୀ ହେଇକି କାଗଜ ଦେଖାଉଛନ୍ତି ଯେ ଆମକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଛି 21 ତାରିଖରେ 10 ଟଙ୍କାରେ କିଣିବ ଆଉ 24 ତାରିଖରେ 16 ଟଙ୍କାରେ କିଣିବ। ଯେମିତି ସେଟା ବାଧ୍ୟବାଧକତା ତାଙ୍କର ଥିଲା ମତେ ବୋଧେ, ସେଇଥିପାଇଁ ସେ ସେମିତି କହିଲେ। ଆଉ ସସ୍ମିତ ପାତ୍ର ମଧ୍ୟ, ସିଏ ମଧ୍ୟ ଆଜି ସେଇ ଢଙ୍ଗରେ ହିଁ କଥା କହିଛନ୍ତି ଏବଂ ଯୋଉ କଥା ଗୁଡ଼ିକ କହିଛନ୍ତି, ଅନେକ କଥା ଗୁଡ଼ିକ କେବଳ ଜଷ୍ଟ ଗୋଟେ
ଆପଣ କାହିଁ କନଭିନ୍ସ ହେଇପାରିଲେନି? କୋଉ କଥାରେ, କୋଉ ତଥ୍ୟରେ ଆପଣ କନଭିନ୍ସ ହେଇପାରିଲେନି? କଣ ପ୍ରଶ୍ନ ଚାହୁଁଥିଲେ ଆପଣ?
ଏଇଥିପାଇଁ ମୁଁ ଚାହୁଁଥିଲି ସ୍ପଷ୍ଟ ଉତ୍ତର।
କଣ ଉତ୍ତର ଚାହୁଁଥିଲେ?
ଯୋଉ ସାତୋଟି ପ୍ରସଙ୍ଗ ବା ପ୍ରଶ୍ନ ଆମେ ଉଠେଇଥିଲୁ, ଯେଟା ବାରମ୍ବାର ବାରମ୍ବାର ମୁଁ ଉଠଉଛି, ଅକ୍ଷୟ ବାବୁ କହୁଥିଲେ ଯେ ନେରେଟିଭ ଠିକ ହେଇନି ବୋଲି। ଆମେ ପ୍ରଥମ ଦିନରୁ, ଭବାନୀ, ଯଦି ଆପଣ ଆମକୁ ମାର୍କ କରିଥିବେ, ପ୍ରଥମ ଦିନରୁ ୱିଥ୍ ଡକୁମେଣ୍ଟ ଆମେ ପ୍ରେସ୍ ପାଖକୁ ଆସିଛୁ ଏବଂ ଯେ ଭଲ କାମ ଯାହା ହେଇଛି ସରକାରଙ୍କର, ଆମେ ତାଙ୍କୁ ପ୍ରଶଂସା କରିଛୁ। କିନ୍ତୁ ଯୋଉଠି ଅସଙ୍ଗତି ଦେଖିଛୁ ଆମେ, ଯୋଉଠି ଦେଖିଛୁ ଯେ କାମ ଗୁଡ଼ିକ ବିଲକ୍ଷଣ ଦେଖୁଛୁ ଆମେ, ସେଇଠି ଆମେ ତାଙ୍କୁ କସନ କରିଛୁ ଯେ ଏଇଟା କରନ୍ତୁନି। ଯେମିତି ଇଣ୍ଡଷ୍ଟ୍ରି ସେକ୍ରେଟାରୀ କହିଲେ କ'ଣ ଯେ ମୋତେ ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଛନ୍ତି, ମୁଁ ଯୋଉଠି ପାରିବି କିଣିପାରିବି। କହିଲା ପରେ ପରେ ଆମେ ପ୍ରେସ୍ କନଫରେନ୍ସରେ କହିଛୁ, ଏଇଟା ଗୋଟେ ବିଲକ୍ଷଣ ସରକାରଙ୍କର, ଏଟାକୁ ରୋକନ୍ତୁ। ଯଦି ଏଟା ନ ରୋକିବେ, ତେବେ ଏ କଥାଟା ଗୋଟେ କେଳେଙ୍କାରୀ ଏବଂ ଦୁର୍ନୀତି ଆଡ଼କୁ ମୁହାଁଇବ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କୋଉଠି ନା କୋଉଠି ଏଭଳି ଏକ ଅସାଧାରଣ ପରିସ୍ଥିତିରେ ସରକାର ଯେତେବେଳେ କରୋନା ବିରୋଧରେ ଲଢ଼େଇ କରୁଛନ୍ତି, ଆପଣ ମନୋବଳ ଭାଙ୍ଗୁଛନ୍ତି, ଏ ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ ଆଣୁଛି ବା ସରକାର ଆଣୁଛନ୍ତି।
ନାଇଁ, ଦେଖନ୍ତୁ, କରୋନା ବିରୁଦ୍ଧରେ ଯୋଉ ଲଢ଼େଇ, ସେଥିରେ ଆମେ ପୁରାପୁରି ସହଯୋଗ ଦେଇଛୁ। ପ୍ରଥମ ଦିନରୁ, ମାର୍ଚ୍ଚ ମାସରୁ ସରକାରଙ୍କର ପ୍ରତିଟି ପଦକ୍ଷେପକୁ ଅନ୍ଧ ଭଳି ଆମେ ସମର୍ଥନ କରିଛୁ, କାହିଁକି କରୋନା ବିରୁଦ୍ଧରେ ଲଢ଼େଇର ଗୋଟେ ଆବଶ୍ୟକତା, ଯେଉଁଥିରେ କି ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ କରିବାର ଆବଶ୍ୟକତା ଥିଲା। ତାର ଅର୍ଥ ନୁହେଁ ଯେ ରାଜ୍ୟ ରାଜକୋଷକୁ ଆପଣ ଚୋରି କରିବେ। ରାଜ୍ୟ ରାଜକୋଷରୁ ଆପଣ ଆଜି ଯେଉଁ ଚୋରି କରୁଛନ୍ତି, ଆପଣ ମୋତେ ଦୁଇ ତିନୋଟି ପ୍ରଶ୍ନ ଯେଉଁ କଥା ଆମେ ଉତ୍ଥାପନ କଲୁ, ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ନାହିଁ।
ଆଜ୍ଞା,
ସରକାର ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି, ସରକାରଙ୍କର ସତ୍ସାହସ ନାହିଁ। ପ୍ରଥମ କଥା ହେଲା, ହଠାତ୍ କରି ଯେତେବେଳେ ସରକାର ଅଫିସରମାନଙ୍କୁ, ଯେଉଁ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଥିବା ଅଫିସରମାନଙ୍କୁ ସମସ୍ତଙ୍କୁ ପରିବର୍ତ୍ତନ କଲେ, କ'ଣ ପାଇଁ କଲ? ଯଦି ତମେ ଆଡମିଟ୍ ନ କରୁଛ ଯେ ଭ୍ରଷ୍ଟାଚାର ହେଇନାହିଁ ବୋଲି, ତମେ ଯଦି ଆଡମିଟ୍ କରୁନାହଁ, ତାହେଲେ ଭ୍ରଷ୍ଟାଚାର ଯଦି ଭ୍ରଷ୍ଟାଚାର ଆରୋପ ନାହିଁ, ତମେ ଯଦି ଭ୍ରଷ୍ଟାଚାରକୁ ଅନୁଭବ ନ କରୁଛ, ତାହେଲେ ସେ ଅଫିସରମାନଙ୍କୁ କାହିଁ ପରିବର୍ତ୍ତନ କଲ? ପ୍ରଥମ କଥା। ଦ୍ୱିତୀୟ କଥା, ଟେଣ୍ଡର ଗୁଡ଼ିକ ଯେତିକି ସେଇ ପିରିୟଡ଼ ଭିତରେ ଏଇ ଇସ୍ୟୁ ଉଠିଲା ପରେ ଯେତିକି ଟେଣ୍ଡର ହେଇଛି, ସେ ଟେଣ୍ଡର ଗୁଡ଼ିକ ସବୁ ଯାକ ଘୁଞ୍ଚେଇବା ଆରମ୍ଭ କଲେ। ଗୋଟିଏ ଟେଣ୍ଡର, ମାସ୍କ କିଣିବା ଟେଣ୍ଡର କ୍ୟାନସଲ କଲେ। ଟେଷ୍ଟିଂ କିଟ୍ ଯୋଉଟା ସବୁଠୁ ବଡ଼ ଆବଶ୍ୟକତା, 5 ଲକ୍ଷ ଟେଷ୍ଟିଂ କିଟ୍ ପାଇଁ 28 ତାରିଖ ଦିନ ସେମାନେ ଟେଣ୍ଡର ଥିଲା, ସେ 28 ତାରିଖ ଟେଣ୍ଡରକୁ ପୁଣି 8/6କୁ ଘୁଞ୍ଚେଇଛନ୍ତି, ତାକୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚେଇଲେ। ମୋ କହିବା କଥା ହେଲା, ଯାହା ଆବଶ୍ୟକତା ଅଛି ତାକୁ ନ କରିକି ଯୋଉ କଥା ଆଜି ରାଜ୍ୟ ସରକାର ଚାରିପଟେ ବୁଲି ବୁଲିକି 50 କଥା କହୁଛନ୍ତି, ଇଏ ସେୟା କରିଛି, ସେ ସେୟା କରିଛି, ସେ ସେୟା କରିଛି, ଏଗୁଡ଼ିଆ ମିଛ କହିକି ଯୋଉଭଳି ଭାବରେ ଚାଲିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରାଜ୍ୟ ସରକାରଙ୍କ ପାଖରେ ଜବାବ ନାହିଁ ଏ ଭ୍ରଷ୍ଟାଚାର ବାବଦରେ କହି ପଦେ କଥା କହିବାକୁ। ଆଜି ଯୋଉ ଯୋଉ ବିଭିନ୍ନ ଅବତାରଣା କଲେ, ଦଳ ତରଫରୁ କଲେ, ଏବଂ ସେଠି ବି ଆପଣ, ମୁଁ ସେ ପ୍ରେସ୍ କନଫରେନ୍ସର କିଛି ସମୟ ଦେଖୁଥିଲି, ଯୋଉ ପ୍ରଶ୍ନ ଉତ୍ତର ଯେତେବେଳେ ଚାଲିଥିଲା, ଯେତେବେଳେ ଗଣମାଧ୍ୟମର ବନ୍ଧୁମାନେ ପଚାରିଲେ ଯେ କ'ଣ ହେଇଛି, ଆପଣମାନେ କାହିଁକି ଉତ୍ତର ଦଉନାହାନ୍ତି, ସେତେବେଳେ କହିଲେ ଯେ ଏ ଉତ୍ତର ମୋ ପାଖରେ ନାହିଁ, ସରକାରଙ୍କ ପାଖରେ ଅଛି। ତାର ଅର୍ଥ ସରକାର ଆଜି ଆସନ୍ତୁ ସାମ୍ନାକୁ, ସରକାର ଆସନ୍ତୁ, ସରକାର ଉତ୍ତର ଦିଅନ୍ତୁ ଏଡ଼େ ବଡ଼ ଭ୍ରଷ୍ଟାଚାରର। ଏଇଟା ଗୋଟେ ଏଭଳିଆ ଏକ ପରିସ୍ଥିତିରେ ଯୋଉ ଭ୍ରଷ୍ଟାଚାର ହେଇଛି, ଏଇଟା କ୍ଷମଣୀୟ ନୁହେଁ।
ଓକେ।
ଏଥିରେ ଯୋଉମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତା ବ୍ୟାକଗ୍ରାଉଣ୍ଡରେ ଯୋଉମାନେ ଅଛନ୍ତି, ଯୋଉମାନେ ଅନୁମୋଦନ କରିଛନ୍ତି, ଇଏ ସମସ୍ତେ ସେଥିରେ ପାପରେ।
ତ ଏଭଳି ଏକ ଅକ୍ଷମଣୀୟ ଅପରାଧ ପାଇଁ ଆପଣଙ୍କ ଆକ୍ସନ ପ୍ଲାନ୍ କ'ଣ?
ତେଣୁକରି ସେମାନଙ୍କୁ ଦଣ୍ଡିତ କରିବାର ଆବଶ୍ୟକତା ଅଛି।
କଂଗ୍ରେସ ତ କହିଲାଣି ଯେ ଆମେ ଲୋକଙ୍କ ପାଖକୁ ଯିବୁ। ପ୍ଲାନ୍ ଅଫ୍ ଆକ୍ସନ ବା ଆକ୍ସନ ପ୍ଲାନ୍ କ'ଣ, ବ୍ଲୁ ପ୍ରିଣ୍ଟ କ'ଣ ତିଆରି କରିଛନ୍ତି ଆପଣ?
ଇଏ ବାବଦରେ ଆମେ ଏବେ ସରକାରଙ୍କୁ ଆକ୍ସନ ପ୍ଲାନ ପୁରାପୁରି ଭାବରେ ଏକଥା ଅଛି, ଏ କଥା ଯୋଉ ଭ୍ରଷ୍ଟାଚାର ହେଇଛି, ଆଜି ପରିସ୍ଥିତି ଗୋଟେ ଭିନ୍ନ ଅଛି ବୋଲି ଏ କଥାକୁ ଆମେ ସେଇଥିପାଇଁ ସରକାରଙ୍କୁ ଏପର୍ଯ୍ୟନ୍ତ ବି ଆମେ ସରକାରଙ୍କୁ ପରାମର୍ଶ ଦଉଛୁ ଯେ ସରକାର ଆପଣ ଆସିକି ସିଧାସଳଖ ଭାବରେ କହନ୍ତୁ ଏଠି କେତେ ଭ୍ରଷ୍ଟାଚାର ହେଇଛି, କିଏ କରିଛି, କାହିଁକି କରିଛି, ତାକୁ କ'ଣ ଦଣ୍ଡ ଦିଆଯିବ, ସେ କଥା ବାବଦରେ ନିରପେକ୍ଷ ତଦନ୍ତ ହଉ।
କଂଗ୍ରେସ କହୁଛି ଆପଣଙ୍କର କିଛି ପ୍ଲାନିଂ ନାହିଁ। ଓକେ,
କିନ୍ତୁ ଯଦି ସରକାର ସେ ବାବଦରେ ପୁଣି ସେଇଭଳି ବଧିର ଭଳିଆ ବସି ରହିବେ, ତେବେ ନିଶ୍ଚିତ ଭାବରେ ଏ କଥାକୁ ନେଇକି ଆଗାମୀ ଦିନରେ ଏକ ରାଜନୈତିକ ଆନ୍ଦୋଳନ ବି ହବ।
ନିରପେକ୍ଷ ତଦନ୍ତ ମାନେ କୋଉ ଏଜେନ୍ସି ଦ୍ୱାରା ନିରପେକ୍ଷ ତଦନ୍ତ ହେବ ବୋଲି ଆପଣଙ୍କର ବିଶ୍ୱାସ?
ସେ ରାଜନୈତିକ ଆନ୍ଦୋଳନର ନିଆଁକୁ ରାଜ୍ୟ ସରକାର ସମ୍ଭାଳି ପାରିବେ ନାହିଁ।
କୋଉ ଏଜେନ୍ସି ଦ୍ୱାରା ନିରପେକ୍ଷ ତଦନ୍ତ ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ନିରପେକ୍ଷ ତଦନ୍ତର ଯୋଉ କଥା ଆମେ କହିଛୁ, it's not vigilance department of state government. ନିରପେକ୍ଷ ତଦନ୍ତର ସଂଜ୍ଞା କ'ଣ ସେ କଥା ରାଜ୍ୟ ସରକାର ନିଜେ ନିର୍ଦ୍ଧାରଣ କରନ୍ତୁ। ନିଜର ସତୀତ୍ୱ ପରୀକ୍ଷା ଦେବାର ସମୟ ତାଙ୍କର ଆସିଛି।
ଆପଣ ନିଜେ କହୁଛନ୍ତି ଯେ ରାଜ୍ୟ ସରକାର ଚୋରି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି।
ତେଣୁକରି ସତୀତ୍ୱ ପରୀକ୍ଷା ଦେବା କଥା ନେଇକି ସେ ଯୋଉ ଆଜି ଯୋଉ କଥା କହୁଛନ୍ତି,
ସରକାର କ'ଣ ଚୋରି ଯଦି କରିଛନ୍ତି, ଭ୍ରଷ୍ଟାଚାର ଯଦି କରିଛନ୍ତି, ନିଜେ ତଦନ୍ତ କରିବେ? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ।
ଦେଖନ୍ତୁ, ସରକାରକୁ ଲୋକ ଭୋଟ ଦେଇକି ଏଠି ଶାସନ ଗାଦିରେ ବସେଇଛନ୍ତି।
ହଁ,
ନୈତିକ ଦାୟିତ୍ୱ ସରକାରର, ଯଦି ଗୋଟେ ଭ୍ରଷ୍ଟାଚାରର ଆରୋପ ଆସିବ ତାକୁ ତଦନ୍ତ କରିବା, ତା ବାବଦରେ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ରଖିବା, ଏଇଟା ହଉଛି ଯେକୌଣସି ସରକାରର ନୈତିକ ଦାୟିତ୍ୱ।
ଅକ୍ଷୟ ସାହୁ, କୋଉଭଳି ଭାବରେ ତଦନ୍ତ ହେବା ଦରକାର? ସରକାର ତ ନିଜେ ସ୍ୱୀକାର କରୁନାହାନ୍ତି ଅନିୟମିତତା, ବିଭ୍ରାଟ, ଦୁର୍ନୀତି ହେଇଛି ବୋଲି। ସରକାର ତଦନ୍ତ କରିବେ କ'ଣ?
ନାଇଁ, ଦେଖନ୍ତୁ, ବିଜେପି
ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି,
ବଲିକା ବକରା ହେଇଗଲେ ହେମନ୍ତ ଶର୍ମା।
ନା, ହେମନ୍ତ ଶର୍ମା ବଳିକା ବକ୍ରା ଯେଉଁ କହୁଛନ୍ତି, ସେ ବଳିକା ବକ୍ରା ହେଇନାହାନ୍ତି।
ନା ଦେଖନ୍ତୁ, ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡ ଦେବାର
ହେମନ୍ତ ଶର୍ମାଙ୍କ ଉପରେ ଗୋଟେ
ମୁଁ ଫେରୁଛି
ଦାୟିତ୍ୱ ହଉଛି
ଦାୟିତ୍ୱ ଦିଆଯାଇଥିଲା।
ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ହରିଚନ୍ଦନ।
ସରକାରଙ୍କର।
ଶୁଣନ୍ତୁ,
ତେଣୁକରି ନୈତିକ ଦାୟିତ୍ୱକୁ ସେ ସମ୍ଭାଳିବା ଆବଶ୍ୟକତା ଅଛି।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା,
ହେମନ୍ତ ଶର୍ମାଙ୍କ ଉପରେ ଯାହା କହୁଛନ୍ତି ବଳିକା ବକ୍ରା, ମୁଁ ସେଥିରେ ଟିକେ ଅସହମତ ଅଛି। କାରଣ ତାଙ୍କୁ ଗୋଟାଏ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ସେ ସମ୍ପୂର୍ଣ୍ଣ ଭାବରେ ସେ ନିର୍ବାହ କରିଛନ୍ତି, ଭଲ ଭାବରେ ସମ୍ପାଦିତ କରିଛନ୍ତି ଏବଂ ତାଙ୍କୁ ତାଙ୍କ ପୂର୍ବ ସ୍ଥାନକୁ ଅପସାରିତ କରି ନିଆଯାଇଛି, ସେଥିରେ କିଛି ଅସୁବିଧା ନାହିଁ। ଯଦି ବିରୋଧୀ ଦଳମାନଙ୍କର ଆପଣ ଦେଖୁଛନ୍ତି, କଂଗ୍ରେସ ତାର ସିଧାସଳଖ କହିଛି ଯେ ସେମାନେ ଲୋକାୟୁକ୍ତ ପାଖକୁ ଯିବେ, ନହେଲେ ସିବିଆଇ ଏଜେନ୍ସି କରିବେ। କିନ୍ତୁ ବିଜେପି ତରଫରୁ ଯେଉଁ ସ୍ପଷ୍ଟତା ଆସିବା କଥା, ବିଜେପି ତରଫରୁ ସେ ସ୍ପଷ୍ଟତା ଆସୁନି। କୌଣସି ନା କୌଣସି ଜାଗାରେ ତାଙ୍କର କଣ୍ଠରୋଧ ହେଇଯାଉଛି କୌଣସି ଏକ କାରଣରୁ। ସିଏ କହୁଛନ୍ତି ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କର ବକ୍ତବ୍ୟ ଶୁଣିଲେ ସରକାର ସ୍ଥିର କରନ୍ତୁ। ସରକାର କୌଣସି ଜାଗାରେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସିଏ ଯଦି ସ୍ଥିର କରିବେ, ତାଙ୍କ ଏଜେନ୍ସି ତଦନ୍ତ କରିବ।
ସରକାର ସ୍ଥିର କରିଦେଲେ ଯେ ଅନିୟମିତତା ହେଇନି, ଦୁର୍ନୀତି ହେଇନି।
ଆପଣ you can't expect ଯେ ସେମାନେ ଗୋଟେ ଇମ୍ପାର୍ସିଆଲ ତଦନ୍ତ ହେବ। ସେଇଟା ବିଜେପି ସେ ନେଇକି ସ୍ପଷ୍ଟ କରିବା ଦରକାର। ଗୋଟେ କଥା ହେଉଛି, ମୁଁ ତା ଭିତରକୁ, ରାଜନୀତି ଭିତରକୁ ଆଉ ଯିବିନି। ଆମେ ଯାହା ଆଜି କହିଛନ୍ତି ଆପଣଙ୍କର ଡକ୍ଟର ପାତ୍ର କହିଛନ୍ତି, ତାରି ଉପରକୁ ଯିବା। ପ୍ରଥମରୁ ଯେଉଁ ଅସତ୍ୟର ଅବତାରଣା କଲେ ଯେ ଗୋଟାଏ ଏଠି ଡିମାଣ୍ଡ ଥିଲା ଏବଂ ସ୍କାର୍ସିଟି ଥିଲା। ଆମେ ଦେଖିଲେ ଯେ ସ୍କାର୍ସିଟି ଏଠି ନଥିଲା, ଗଲା ମାସରେ ବି ସ୍କାର୍ସିଟି ନଥିଲା। ଯୋଉଠି ପ୍ଲିଡ୍ କରୁଛନ୍ତି ଯେ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ଯେ ପ୍ରଡ୍ୟୁସର୍ସ ଅଛନ୍ତି, ଆମକୁ ଆଲାଉ କର, ଆମେ ଆଉ ପ୍ରଡକ୍ସନ କରିପାରୁନୁ, ଆମର ଡମ୍ପିଂ ଗଦା ହେଇକି ରହିଛି। ସେଇଟା ହେଉଛି ସତ୍ୟ।
ଆଉ ଗୋଟେ ସତ୍ୟ ହେଉଛି ଯେ ସାର୍ ତ ଜଣେ ଇକୋନୋମିକ୍ସର ଜଣେ ପ୍ରଫେସର ପଢ଼ଉଥିଲେ XIMBରେ। ତ ଯେତେବେଳେ ସିଏ ଆଜି କହିଛନ୍ତି ଯେ ଯେଉଁ ବିଭିନ୍ନ ରାଜ୍ୟର ଦେଇଛନ୍ତି, ଅବତାରଣା ଦେଇଛନ୍ତି, ଗୁଜୁରାଟର ଅବତାରଣା ଦେଇଛନ୍ତି, କର୍ଣ୍ଣାଟକରେ ଦେଇଛନ୍ତି, ପଶ୍ଚିମବଙ୍ଗରେ ଦେଇଛନ୍ତି ଯେ ଏମାନେ ଅଧିକ ରେଟ୍ରେ କିଣିଛନ୍ତି ବା 16 ଟଙ୍କା ପାଖାପାଖି କିଣିଛନ୍ତି। ପ୍ରଫେସର ସାହେବ ଗୋଟେ କଥା ତାର ଉତ୍ତର ରଖିବା ଦରକାର ଯେ ଜଣେ କିଏ ଯଦି ଅଧିକା ରେଟ୍ରେ ଯଦି ଗୋଟେ ଛେନାଗଜା କିଣୁଛି ଆଉ କି ରସଗୋଲା କିଣୁଛି, ଆମେ କ'ଣ ସେ ଅଧିକା ରେଟ୍ରେ କିଣିବା? ଯଦି ଅନ୍ୟମାନେ ଯେଉଁଠି କମ୍ ଦରରେ ବିକୁଛନ୍ତି ନା, ତାଙ୍କୁ ଆଦର୍ଶ କରିକି ଆମେ କିଣିବା, କୋଉଟା ଆମେ କରିବା? ତ ଆମେ କାହିଁକି ଉଦାହରଣ ନେଲେନି ଯେ ଯେଉଁ ତେଲେଙ୍ଗାନା ହଉ କିମ୍ବା ପଣ୍ଡିଚେରୀ ହଉ କି ଦିଲ୍ଲୀ ହଉ କି ଏମାନେ ଯେଉଁ କମ୍ ରେଟ୍ରେ କିଣିଛନ୍ତି, ଇ ମାର୍କେଟ ପୋର୍ଟାଲରୁ କିଣିଛନ୍ତି, ଆମେ କାହିଁକି କିଣିବାନି? କୋଉଥିରେ ୱିଜଡମ୍ ରହୁଛି? Where does wisdom lie? ଏଇଟା ଏ କଥା ତ ଆଟଲିଷ୍ଟ ଆପଣ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରିବେ ଯେ କୋଉଥିରେ ବିଜ୍ଞତା ଥିଲା। ଆପଣ ଅଧିକ ରେଟ୍ରେ ଯିଏ କିଣିଛନ୍ତି ତାଙ୍କୁ ଫଲୋ କରି ଅଧିକ ରେଟ୍ରେ କିଣିବା ନା ଯେଉଁମାନେ କମ୍ ରେଟ୍ରେ କିଣିଛନ୍ତି ତାଙ୍କୁ ଆଦର୍ଶ ଭାବିକିରି ଆମେ କିଣିବା?
ଓକେ, ସୁଦର୍ଶନ ଦାସ, जो एंटायर प्रोक्योरमेंट प्रोसेस ରେ ଆପଣ ଦାମକୁ ନେଇକରି ପ୍ରକୃତରେ ପ୍ରଶ୍ନ ଉଠାଉଛନ୍ତି ନା ପ୍ରକୃତରେ ପ୍ଲେସ୍କୁ ନେଇକି ପ୍ରଶ୍ନ ଉଠାଉଛନ୍ତି? ଆପଣ ତ ପ୍ଲେସ୍କୁ ନେଇକରି ବେଶୀ ସନ୍ଦେହୀ ହେଇଛନ୍ତି। ସରକାରଙ୍କ ଟିକେ ତାମିଲନାଡୁ ପ୍ରତି ଅନୁଗ୍ରହ ଅଛି, ଆଗ୍ରହ ଅଛି, ଆନ୍ତରିକତା ଅଛି, ଶ୍ରଦ୍ଧା ଅଛି, ଆପଣଙ୍କର ସନ୍ଦେହ ଅଛି ତାମିଲନାଡୁ ପ୍ରତି।
ଦେଖନ୍ତୁ, ମୁଁ ଦୁଇଟାକୁ ଉଠାଉଛି।
ହଁ ହଁ,
ଗୋଟେ ହେଉଛି ଦାମ, କାରଣ ଏ ଦାମ ଯେତିକି ଦର ଅଧିକା ଦରରେ କିଣୁଛେ ଆମେ, ସେ ପଇସା କେଉଁଠୁ ଯାଉଛି? ଲୋକଙ୍କର ପଇସା। ଏ କାହାରି ଅଫିସରର ପଇସା ନୁହଁ, କୋଉ ମନ୍ତ୍ରୀର ପଇସା ନୁହଁ, ଏ ହେଉଛି ଆମ ଓଡ଼ିଶାବାସୀଙ୍କ ପଇସା ବା ଦେଶବାସୀଙ୍କ ପଇସା। ସେଇଥିରୁ ପଇସାଟା ଖର୍ଚ୍ଚ ହେଉଛି। ଯଦି ବିନର୍ଭୟ ହୁଏ ତାକୁ ଆମର ଦେଖିବାର ଅଛି, ତେଣୁ ଠିକ୍ ଦାମରେ କିଣିବା ଉଚିତ, ନମ୍ବର 1। ନମ୍ବର 2 ହେଉଛି ସ୍ଥାନ ମଧ୍ୟ। ସ୍ଥାନ ମୁଁ ଏଇଥିପାଇଁ କହିବି, ଆମ ରାଜ୍ୟରେ ଥିବା ଇଣ୍ଡଷ୍ଟ୍ରି ଗୁଡ଼ିକ, MSME sector ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି କିଛି କିଛି, ତାଙ୍କୁ ଆପଣ ଗୁରୁତ୍ୱ ଦେଉନାହାନ୍ତି। କାହାକୁ ଗୁରୁତ୍ୱ ଦେଉଛନ୍ତି ନା ତାମିଲନାଡୁର ଗୋଟେ କମ୍ପାନୀକୁ। କାହିଁକି, କୋଉ ଲିଙ୍କ ଅଛି, ଇଏ ମଧ୍ୟ ତଦନ୍ତ ସାପେକ୍ଷ।
ସାର୍, ମନା କରାଯାଇନି ତ ଗାଇଡଲାଇନରେ ଯେ ଆପଣ ତାମିଲନାଡୁରୁ କୌଣସି ଜିନିଷ କିଣିବେ ନାହିଁ?
ମନା କରାଯାଏନି, କିନ୍ତୁ ଗାଇଡଲାଇନରେ ଅଛି 20% you are bound to buy from the state.
Okay
20% ଆପଣ କିଣିବେ MSME ତା ଷ୍ଟେଟ୍ର MSME ପାଖରୁ, ଗାଇଡଲାଇନ୍ ଅଛି। ସେ ଗାଇଡଲାଇନକୁ ସମ୍ମାନ କାହିଁକି ଦେଲେନି, ଇଏ ଗୋଟେ ବଡ଼ ପ୍ରଶ୍ନ।
ଓକେ ଓକେ,
ଏବଂ ବଡ଼ ପ୍ରଶ୍ନ, ତାଠୁ ଆହୁରି ବଡ଼ ପ୍ରଶ୍ନଟା ହେଉଛି, ଏତେ କଥା ଆପଣ ଦେଖିଲେନି, ଦେଖିବେ ଆହୁରି ଆଗକୁ ଦେଖିବେ। ମୁଁ କାଲି ତ ପ୍ରେସ୍ କନଫରେନ୍ସ କରୁଛି କାଲି କଂଗ୍ରେସ ଦଳ ପକ୍ଷରୁ, ଦେଖିବା କ'ଣ ହେଉଛି।
କିନ୍ତୁ ହାଇକୋର୍ଟକୁ ଆପଣ ଯିବେନି?
ଆମେ ଦେଖନ୍ତୁ ଆମେ କ'ଣ, ଆଜି ତ ସଭାପତି ଯାଇଛନ୍ତି, ଆଜି ଆମ ସଭାପତି ଯାଇଛନ୍ତି
କିନ୍ତୁ ଆପଣଙ୍କୁ ସିଧାସଳଖ ଚ୍ୟାଲେଞ୍ଜ, ଆପଣ ହାଇକୋର୍ଟ ଯାଆନ୍ତୁ। ବାଟ ବି କେତେ କହିଦେଇଛନ୍ତି, 25 କିଲୋମିଟର।
ହାଇକୋର୍ଟ। ଆଜ୍ଞା, ହାଇକୋର୍ଟ ତ ଯାଇଛନ୍ତି ଲୋକମାନେ।
ଆଚ୍ଛା, ଆପଣ ଯିବେନି?
ଆଚ୍ଛା ସେମାନେ, ଆଚ୍ଛା ବିଜୁ ଜନତା ଦଳ ଯଦି କହିବ ତୁମେ ହାଇକୋର୍ଟକୁ ଯାଅ ବୋଲି, ଆମେ ହାଇକୋର୍ଟକୁ ଯିବୁ କି?
ଓକେ, ଆଚ୍ଛା, ଓକେ, ଆଚ୍ଛା।
କ'ଣ ପାଇଁ ଯିବୁ ଆମେ?
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୋ ପାଖରେ ସମୟ ନାହିଁ, ମୋ ପାଖରେ 30 ସେକେଣ୍ଡ।
କିନ୍ତୁ ଗୋଟେ କଥା ମୁଁ ଲାଷ୍ଟ କଥା କହିବାକୁ ଚାହୁଁଛି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ସମୟ ଦେଇପାରୁନି। କାଲି ଆପଣ ପ୍ରେସ୍ ମିଟ୍ କଲେ ଯଦି ଆମେ ପୁଣି ସୁବିଧା ହେବ ପୁଣି ଆପଣଙ୍କୁ ବିତର୍କରେ ଡାକିବୁ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ତ ସରକାରଙ୍କ ଠାରୁ ନ୍ୟାୟ ମାଗୁଛନ୍ତି, ସରକାର ତ ଆପଣଙ୍କୁ ନ୍ୟାୟ ଦେବା ଭଳିଆ ମୁଡ୍ରେ ନାହାନ୍ତି, ଅନ୍ୟ ଫୋରମରୁ କାହିଁକି ଆପଣ ନ୍ୟାୟ ଆଶା କରୁନାହାନ୍ତି?
ନା ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, ଇଏ ଲଢ଼େଇ ଲମ୍ବା ଲଢ଼େଇ ଚାଲିବ। ଏଭଳିଆ ଏକ ବିପଜ୍ଜନକ ସ୍ଥିତିରେ ଯୋଉ ଚୋରି ହେଇଛି, ସେ ଚୋରିକୁ ନିର୍ଣ୍ଣାୟକ ସ୍ଥିତି ନେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିବ। କୋଉ ଫୋରମରେ ଲଢ଼ିବ, କେମିତି ଲଢ଼ିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ।
ଓକେ,
କିନ୍ତୁ ଇଏ ଲଢ଼େଇ ପୁରା ଲମ୍ବା ସମୟ ଧରିକି ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଶେଷ ଲୋକ ଦଣ୍ଡିତ ନ ହେଇଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ନିଶ୍ଚିତ ଭାବରେ ଆଗକୁ ନେଇକି ଯିବ।
କିନ୍ତୁ ଲମ୍ବା ସମୟ ଧରି ଲଢ଼େଇ ଚାଲିଲେ ବିରୋଧୀ ସେ ପ୍ରସଙ୍ଗକୁ ଜାବୁଡ଼ି ଧରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବା ଦରକାର। ସରକାର ନହେଲେ ଖସିଯିବେ, ଯେମିତି ଅନ୍ୟାନ୍ୟ ଦୁର୍ନୀତି ପ୍ରସଙ୍ଗରେ ସରକାର ଅତି ଚତୁରତାର ସହିତ ଖସିଲେ।
ପୁରାପୁରି ଭାବରେ ଆପଣଙ୍କୁ ଆଜି ବି କହୁଛି, ଅନ୍ ରେକର୍ଡ କହୁଛି, ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଲମ୍ବା ସମୟ ଧରିକି ଚଲେଇବ।
ଆଜି ଯେମିତି ସସ୍ମିତ ପାତ୍ର ଚେଷ୍ଟା କଲେ ଚତୁରତାର ସହିତ ଖସିଯିବା ପାଇଁ। ଓକେ, ଦେଖିବା କଥା ଯେ ଆପଣମାନେ କେତେ ଲମ୍ବା ପର୍ଯ୍ୟନ୍ତ ନେଉଛନ୍ତି ଏ ଲଢ଼େଇ ଏବଂ ଲୋକଙ୍କର ବା ରାଜକୋଷରୁ ଯେଉଁ ଟଙ୍କା ଲୁଟ୍ ହୋଇଛି ବୋଲି ବା ଭ୍ରଷ୍ଟାଚାର ହୋଇଛି ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି, ସେଥିରେ ଆପଣ କେଉଁ ନ୍ୟାୟ ପାଉଛନ୍ତି ବା ସରକାର ଆପଣଙ୍କୁ କେମିତି ନ୍ୟାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।